କେନ୍ଦ୍ରରେ ଜୋର ଧରିଲା ସରକାର ଗଠନ କସରତ। କିଛି ସମୟ ପରେ ଏନ୍ଡିଏ ବୈଠକ। ଜେଡିୟୁ ନେତା ନୀତିଶ କୁମାର, ଟିଡିପି ନେତା ଚନ୍ଦ୍ରବାବୁ ହେବେ ସାମିଲ। ପଛରେ ପଡ଼ିନି ଇଣ୍ଡିଆ ମେଣ୍ଟ। ସନ୍ଧ୍ୟାରେ ମାନସ ମନ୍ଥନ। ସୋନିଆ, ଷ୍ଟାଲିନ, ତେଜସ୍ୱୀଙ୍କ ସମେତ ବହୁ ହେଭିୱେଟ୍ ହେବେ ସାମିଲ। ଇସ୍ତଫା ଦେଲେ ପ୍ରଧାନମନ୍ତ୍ରୀ ମୋଦି। ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ନବୀନ ପଟ୍ଟନାୟକ। ରାଜ୍ୟପାଳଙ୍କୁ ଭେଟି ପ୍ରଦାନ କଲେ ଇସ୍ତଫା ପତ୍ର। ଦୀର୍ଘ 24 ବର୍ଷର ଶାସନରେ ଲାଗିଲା ବ୍ରେକ୍। ନବୀନଙ୍କ ବିକାଶ କାମକୁ ମନେ ପକାଉଛନ୍ତି ଓଡ଼ିଶାବାସୀ। ବିଧାନସଭା ଭଙ୍ଗ, ଆଜି ସନ୍ଧ୍ୟାରେ ବିଜେଡି ବୈଠକ। ରାଜ୍ୟରେ ବନ୍ଦ ହେବ ବିଏସ୍କେୱାଇ, ଲାଗୁ ହେବ ଆୟୁଷ୍ମାନ ଭାରତ ଯୋଜନା। ବିଜେପି ରାଜ୍ୟ ସଭାପତି କହିଲେ, ଦଳ ଦେଇଥିବା ପ୍ରତିଶ୍ରୁତି ହେବ ପାଳନ। 6 ତାରିଖ ନୁହେଁ, ବିଳମ୍ବ ହୋଇପାରେ ନେତା ଚୟନ। 10ରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ଜଣେ ଓଡ଼ିଆ ପୁଅ। ଚାନ୍ଦବାଲି ଜନମତକୁ ସମ୍ମାନର ସହ କଲେ ଗ୍ରହଣ। କଟକ ଜିଲ୍ଲା ମାଣିଆବନ୍ଧ ଥାନା ଅଧିକାରୀଙ୍କ ଘରେ ଭଙ୍ଗାରୁଜା ମାମଲା। ଶ୍ରୀକାନ୍ତ ଜେନା ନାମକ ବ୍ୟକ୍ତି ଓ ସହଯୋଗୀ ବିରୋଧରେ ଅଭିଯୋଗ। 5 ଜଣଙ୍କୁ ଗିରଫ କଲା ପୋଲିସ। 2ଟି କାର୍ ଓ 4ଟି ବାଇକ୍ ଜବତ। ପୂର୍ବରୁ ମଦ କାରବାର ନେଇ ଜଣକୁ ଗିରଫ କରିଥିଲା ପୋଲିସ। କାଲିମେଳାର ଡାକ୍ତର ଅମ୍ଳାନ ଭୋଇ ଉଦ୍ଧାର। କର୍ଣ୍ଣାଟକରୁ ଠାବ କରି ଅଣାଯାଉଛି ମାଲକାନଗିରି। ସୁରକ୍ଷିତ ଓ ସ୍ୱାଭାବିକ ସ୍ୱାସ୍ଥ୍ୟାବସ୍ଥା ସୂଚନା। ଆଇପିଏଲ୍ ବେଟିଂରେ ହାରି କର୍ଣ୍ଣାଟକ ଚାଲିଯାଇଥିବା ଚର୍ଚ୍ଚା। ତଦନ୍ତ ପରେ ସ୍ପଷ୍ଟ କରିବ ପୋଲିସ। କ୍ୱାର୍ଟର୍ସରୁ ମାଓବାଦୀ ଚିଠି ମିଳିଥିବାରୁ ସେ ଦିଗରେ ଖୋଳତାଡ଼। ବଲାଙ୍ଗୀର ଜିଲ୍ଲା ଡୁଙ୍ଗରିପାଲି ସହରରେ ମାତିଲେ ଲୁଟେରା। ବନ୍ଧୁକ ମୁନରେ ବ୍ୟାଙ୍କ କର୍ମଚାରୀଙ୍କ ଠାରୁ 5 ଲକ୍ଷ ଟଙ୍କା ଲୁଟ୍। ଦିନ ଦ୍ୱିପହରେ କଳା ବାଇକ୍ରେ ଆସି ଲୁଟି ନେଲେ 3 ମୁକାପିନ୍ଧା ଦୁର୍ବୃତ୍ତ। ସମବାୟ ବ୍ୟାଙ୍କ କ୍ୟାସିୟର ଗୋପାଳ ସାହୁ ଲୁଟ୍ର ଶିକାର। ଥାନାରେ ଏତଲା। ଅଭିଯୋଗ ଆଧାରରେ ପୋଲିସର ତଦନ୍ତ ଜାରି। ଚାଷୀ ମୁଣ୍ଡରେ ଚଡ଼କ। ଧାନ ଚାଷ କରି ଚିନ୍ତାରେ ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ଅଞ୍ଚଳର ଚାଷୀ। ଘରୋଇ ସଂସ୍ଥାରୁ ତଳି ଆଣି କରିଥିଲେ ଚାଷ। ଅମଳ ବେଳକୁ ପୋକ ଖାଇ ନଷ୍ଟ। କୃଷି ଜିଲ୍ଲା ଅଧିକାରୀଙ୍କ ସୂଚନା। କ୍ଷେତ୍ର ପରିଦର୍ଶନ ପରେ ଉଚ୍ଚ ଅଧିକାରୀଙ୍କୁ ଦିଆଯିବ ରିପୋର୍ଟ। ଆସୁଛି ମୌସୁମୀ। 3ରୁ 4 ଦିନ ମଧ୍ୟରେ ଓଡ଼ିଶା ଛୁଇଁବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ପାଣିପାଗ କେନ୍ଦ୍ରର ଆକଳନ। ଅନୁକୂଳ ଅଛି ପାଗ। ପ୍ରଥମେ ଦକ୍ଷିଣ ଓଡ଼ିଶାରେ କରିବ ପ୍ରବେଶ। ଏଥର 2 ଦିନ ଆଗରୁ କେରଳ ଛୁଇଁଛି ମୌସୁମୀ। 24 ଘଣ୍ଟା ପାଇଁ ଖରା ଲାଗି 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ।